ତ ସେଥିପାଇଁ ବ୍ଲଗ୍ଟାକୁ ନିହାତି ସବୁବେଳେ ଦେଖୁଥାନ୍ତୁ। ଆପଣମାନେ ଆଗକୁ ବି ଜାଣିବାକୁ ପାଇବେ ଆମେ କେବେ କି କ'ଣ ହେଉଛି, ଆପଣମାନେ ଆଗକୁ ବି ଜାଣିବାକୁ ପାଇବେ। ବଟ୍ ଫିଲହାଲ ତ ଏଇ ଘରଟା। Hello friends, welcome back to our channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ହୋମ୍ ଟୁର୍ କରାଇବି। ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଛାତ ଉପରୁ। ତ ଏଇଟା ହେଉଛି ଆମ ଛାତ, ଦେଖିନିଅନ୍ତୁ। ମିଷ୍ଟର ସେଇଠି ମ୍ୟାଚ୍ ଦେଖୁଛନ୍ତି। ତ ଏଇଟା ରହିଲା ଛାତ, ସେଇପଟେ ଏଣ୍ଡ ଛାତର। ଦେନ୍ ଆମେ ଏବେ ତଳକୁ ଯିବା। ମୁଁ ପୁରା ମେନ୍ ଡୋରରୁ ଆପଣମାନଙ୍କୁ ପୁରା ଘରଟା ଦେଖେଇବି କ'ଣ କେମିତି ଅଛି। ଆଉ ଆପଣମାନଙ୍କର ଢେର ସାରା କ୍ୱେଶ୍ଚିନ୍ସ ବି ଥିଲା, ମୁଁ ତାର ଆନ୍ସର୍ ବି ଦେବାକୁ ଟ୍ରାଏ କରିବି। କାହିଁକିନା ଟ୍ରାଏ ନୁହେଁ, ମୁଁ ଆନ୍ସର୍ ଦେବି। ଆପଣମାନେ ଯେଉଁ ପଚାରିଥିଲେ ଏଇଟା ତୁମ ନିଜ ଘର, ତୁମେ କିଣିଛ କି ଭଡ଼ାରେ ରହିଛ, ସେସବୁ ବି ଆପଣମାନଙ୍କୁ ମୁଁ ଆଜି କ୍ଲିୟର୍ କରିଦେବି। ଆକ୍ଚୁଆଲି ମୁଁ ଏବେ ଚାହୁଁନଥିଲି ହୋମ୍ ଟୁର୍ର ଭିଡ଼ିଓ ଦେବା ପାଇଁ, କାହିଁକିନା ବହୁତ ସାରା ଜିନିଷ କିଣିବାର ଅଛି, ଯେଉଁଗୁଡ଼ାକି ଟିକେ ଡେକୋରେଟିଂ ଜିନିଷ ଗୁଡ଼ା, ସେଗୁଡ଼ା ମୁଁ କିଣିନି କି ଡେକୋରେଟ୍ ବି କରିନି। ତ ଠିକ୍ ଅଛି, ଆପଣ ଏତେ ବ୍ୟସ୍ତ ହେଲେ ନା ବହୁତ ଜଣ, ତ ମୁଁ ଭାବିଲି ଆପଣମାନଙ୍କୁ ଏବେ ଭିଡ଼ିଓଟା ଦେଇଦେବି ହୋମ୍ ଟୁର୍ର। ଦେନ୍ ନେକ୍ସଟ ଟାଇମ୍ ଯେତେବେଳେ ଡେକୋରେଟ୍ କରିସାରିବି, ଦେନ୍ ଆଉ ଥରେ ଦେଖେଇଦେବି। ଚାଲନ୍ତୁ ଯିବା ତଳକୁ, ଦେଖେଇବି ମୁଁ ଆପଣଙ୍କୁ ଆମ ଘର। ଆସନ୍ତୁ ଷ୍ଟାର୍ଟ କରିବା ଆମ ମେନ୍ ଡୋରୁ। ତ ଏଇଟା ଆମର ମେନ୍ ଡୋର୍, ଆଉ ସାଇଡ଼୍ରେ ଏଇଠି ଆମର ରହିଲା ଜୋତା ଷ୍ଟାଣ୍ଡ। ଆଉ କିଛି ଅଧିକ ଜୋତା ହେଇଯାଇଛି ତ ତଳେ ବି ଅଛି। ମୁରୁଜ ପକେଇଛନ୍ତି ଆଜି ନାନୀ। ତ ଆସନ୍ତୁ ଯିବା ଭିତରକୁ। ତ ଭିତରକୁ ଗଲେ ଫାର୍ଷ୍ଟ ଆମର ଏଇଠି ଆସିବ, ଆମର ଏଇଠି ସୋଫା ସେଟ୍ ପଡ଼ିଛି ଆଉ ଠାକୁର ଏଇଠି ଅଛନ୍ତି। ଠାକୁରଙ୍କୁ ରଖିଛୁ। ସେ ଘରେ ବି ଯେମିତି ଥିଲା ପୁରା ସେମ୍ ଅଛନ୍ତି ଠାକୁର। ଏଇଠି ଠାକୁରଙ୍କ ସାଇଡ଼କୁ ଦୁଇଟା ସିଙ୍ଗଲ୍ ସୋଫା ଅଛି ଆଉ ଏପଟେ ଡବଲ୍ ସୋଫା ଅଛି। ଆଉ ବାକି ଏଠି କିଛି ଡେକୋରେଟିଭ୍ ଜିନିଷ ଲଗେଇବୁ, ଯେଉଁଗୁଡ଼ାକି ଲଗେଇନୁ ଏବେ। ଆକ୍ଚୁଆଲି ତାକୁ କିଣିବାର ଅଛି ନା, ତ ସବୁ କାର୍ଟରେ ଅଛି, ଅର୍ଡ଼ର ବି ହେଇନି। ତ ଏଇଠି କିଛି ଡେକୋରେଟିଭ୍ ଜିନିଷ ଲଗା ହେବ। ଦେନ୍ ଏଇଠୁ ଏଇଠି ଗଲେ ଆମର ଆଜ୍ ୟୁଜୁଆଲ୍ ପପିର ଜାଗା ହେଉଛି ବାଥରୁମ୍ ସାଇଡ଼୍ଟା। ତ ଏଇଠି ପପି ଅଛି। ଆଉ ଏଇଟା ଆମର ରହୁଛି କମନ୍ ବାଥରୁମ୍, ନାନୀ ନନାଙ୍କର ବାଥରୁମ୍ ଏଇଟା। ବାସ୍, ଏଇଟା ହେଉଛି ନାନୀ ନନାଙ୍କର ବାଥରୁମ୍। ଆଉ ଏଇଟା ଇଣ୍ଡିଆନ୍ ଟଏଲେଟ୍ ଅଛି। ଦେନ୍ ଏଇଟା ଆମର ରହୁଛି ଡାଇନିଂ ହଲ୍ଟା। ଆଉ ଡାଇନିଂ ହଲ୍ରେ ଆମର ଏଇଠି ବେଡ଼୍ ପଡ଼ିଛି। ଯେମିତି ପୂର୍ବ ଘରେ ପଡ଼ିଥିଲା ବେଡ଼୍, ସେମିତି ହିଁ ପୁରା ସେମ୍ ଅଛି। ଏଠି ବେଡ଼୍ ପଡ଼ିଛି। ବାକି ଏଇଠି ଏକ୍ସଟ୍ରା ଗୋଟେ କେବଳ ଫ୍ରିଜ୍ ଅଛି, କାହିଁକିନା କିଚେନ୍ଟା ଯେହେତୁ ଛୋଟ ଅଛି, ତ ଫ୍ରିଜ୍ ଏଇଠି ଅଛି। ତ ଓଭେନଟା ସବୁବେଳେ ଯେମିତି ଫ୍ରିଜ୍ ଉପରେ ରୁହେ, ତ ସେମିତି ଫ୍ରିଜ୍ ଉପରେ ଅଛି। ତ ଏଇଠୁ ଆସିଲା ବେଳକୁ ଏଇସବୁ ଜିନିଷ ତ ଦେଖିଲେ। ଦେନ୍ ତା ସାଇଡ଼୍ ରୁମ୍ଟା ହେଉଛି ନନା ଆଉ ନାନୀଙ୍କର। ତ ଏଇଟା ହେଉଛି ନନା ନାନୀଙ୍କ ରୁମ୍। ଏଇଠି ଆମର ଟ୍ରଙ୍କଟା ଏଇଠି ଆଡ଼ଜଷ୍ଟ ହେଇଯାଇଛି। ଆଉ ବାକି ଏଇସବୁ ନାନୀଙ୍କର ଦୋକାନ ପତ୍ର ଖୋଲୁଛନ୍ତି ନାନୀ। ହଁ ନାନୀ, ନା କି ଦରକାର ନାହିଁ, ମୋର ସବୁ ଅଛି। ତ ଏଟା ନାନୀଙ୍କ ଦୋକାନ ଖୋଲା ହେଇଛି। ଆଉ ମିଷ୍ଟର ଅଂଶୁ ସେମାନେ ବସି କ୍ରିକେଟ୍ ମ୍ୟାଚ୍ ଦେଖୁଛନ୍ତି। ତ ଏଠି ଆଲଣା ଅଛି, ବାସ୍ ଏମିତି କିଛି ଅଛି ଘରେ। ଏଇଟା ସିଙ୍ଗିଲ୍ ଝରକା ଅଛି ଏଠି। ଦେନ୍ ତା ସାଇଡ଼କୁ ଅଛି ଆମର ବାଲକୋନି, ଯେଉଁଠିକି ନାନୀ ସୁନ୍ଦରୀ ହେଉଛନ୍ତି ସଜ। ଏଠି ମିରର ନାହିଁ। ପୂର୍ବ ଘର ବାଥରୁମ୍ରେ ମିରର ଥିଲା, କିନ୍ତୁ ଏଠି ମିରର ନାହିଁ। ଆଉ ବାକି ଗଛ ସବୁ ଏମିତି ରଖିଦେଇଛୁ, କାହିଁକିନା ଏଠି ଟିକେ ସ୍ପେସ୍ କମ୍ ବାଲକୋନିଟା। ତ ଏଠି ପପିର ପ୍ଲେଟ୍ ସେଇଠି ରହିଲା, ଆଉ ବାକି ସବୁ ଗଛ ଗୁଡ଼ା ସେଇଠି ରହିଲା। ଆଉ ଚଉରାଟା କିନ୍ତୁ ସେଇଠି ରଖିଛୁ, ଯେହେତୁ ଚଉରା ଉପରେ ରହିବା କଥା, ସେଠି ରଖିଛୁ। ଆଉ ଦୁଇଟା ଶୋ ଗଛ ବି ସେଠି ରଖିଛୁ। ସେଇ ଶୋ ଗଛଟା ବଢ଼ିଆ ବଢ଼ିଛି ନା। ଆଉ ଏଇଠି ରହିଲା ମନି ପ୍ଲାଣ୍ଟ ଗଛ। ମନି ପ୍ଲାଣ୍ଟ ଗଛ ପୁରା ଛିଡ଼େଇ ଦେଇଥିଲୁ ଆଣିଲା ବେଳେ, କାହିଁକିନା ଆଉ ମାନେ ରଖିବା ପାଇଁ ଇଚ୍ଛା ହେଲାନି, ଆଣି ହିଁ ହେଇନଥାନ୍ତା ସେଥିପାଇଁ। ଆଉ ଏଇଠୁ ଭ୍ୟୁ କିଛି ଏମିତି ରହୁଛି। ଏଇଠି ବି ଆମର ଧଉଳି ଦେଖାଯାଉଛି, ଦେଖନ୍ତୁ ଏଇଠି। ଏଇଟା ପାଉଁଶ ଦେଖାଯାଉଛି। ସେଠି ବି ଧଉଳି ଦେଖାଯାଉଥିଲା, ଏଇଠି ବି ଧଉଳି ଦେଖାଯାଉଛି। ତ ଏଠି ବହୁତ ସାରା କନଷ୍ଟ୍ରକ୍ସନ୍ କାମ ଚାଲିଛି ଏପଟେ ସେପଟେ। ଆଉ ଆମେ ଯେଉଁ ଆପାର୍ଟମେଣ୍ଟରେ ଅଛୁ, ସେଇ ଆପାର୍ଟମେଣ୍ଟର ଏଇଗୁଡ଼ା ସବୁ ବ୍ଲକ୍ ଗୁଡ଼ା ଅଛି। ତ ସେପଟେ ନୂଆ ବ୍ଲକ୍ ଗୋଟେ ତିଆରି ଚାଲିଛି, ଆଉ ବାକି ବ୍ଲକ୍ ଗୁଡ଼ାକରେ ସବୁ ଲୋକ ବି ଅଛନ୍ତି, ଦେଖିପାରୁଥିବେ। ଆଉ ଏଇଠି ତ ଆମର ଗାଡ଼ି ରଖା ହୁଏ, ଯେଉଁଠି ବର୍ତ୍ତମାନ ଗାଡ଼ି ନାହିଁ, ଯାଇଛି, ନନା ନେଇକି ଯାଇଛନ୍ତି। ଦେନ୍ ଆସନ୍ତୁ ଦେଖିବା ଆଉ ରୁମ୍। ଏତିକ ତ ଆପଣ ଦେଖିନେଲେ। ତ ଏବେ ଚାଲନ୍ତୁ ଯିବା କିଚେନ୍କୁ। ତ କିଚେନ୍ର ସାଇଡ଼୍ରେ ଆମର ଏଇଠି ଗୋଟେ ଅଛି ବେସିନ୍ ପ୍ଲେସ୍ଟା ଅଛି। ତ ବେସିନ୍ ଅଛି, ମିରର୍ ଅଛି। ଆମର ଘଣ୍ଟା ଟଙ୍ଗେଇ ଯେହେତୁ ଜାଗା ନାହିଁ କେଉଁଠି, କଣ୍ଟା ନାହିଁ ଘର ଦ୍ୱାରେ, ତ ସେଇଠି ଆମର ଲଗେଇ ଦେଇଛୁ ଘଣ୍ଟାଟେ। ବାକି ଯାହା ସବୁ ପୋଛା ମୋଛା ସେଇଠି ରହିଗଲା, ଏଇଠି ଡଷ୍ଟବିନ୍ ରହିଗଲା। ଦେନ୍ କିଚେନ୍କୁ ଯିବାକୁ ଏଇଟା ହେଉଛି ଡୋର୍। ତ ଏଇଟା ଆମର କିଚେନ୍।
ତ ଏଇ କିଚେନ୍ଟା ସେଇ କିଚେନ୍ଠୁ ଟିକେ ଛୋଟ, ବଟ୍ ବହୁତ ଭଲ ଲାଗୁଛି ଏଇ କିଚେନ୍ଟା, କାହିଁକିନା ଟିକେ ସ୍ପେସିୟସ୍ ଅଛି, ମାନେ ଟିକେ ଚଉଡ଼ା ଅଛି। ଆଉ ସେଇଠି ଆମର କୁଲା ଟଙ୍ଗା ହେଇଛି। ଏଇଟା ତ ସିଙ୍କ। ଆଉ ବାକି ତଳେ ଷ୍ଟୋରେଜ୍ ପାଇଁ ବଢ଼ିଆ ଜାଗା ଅଛି, ଦେଖିପାରୁଥିବେ। ସେଇଠି ଆମର ବାସନ ଫାସନ ରହିଗଲା। ମାଟି ହାଣ୍ଡିଟା ଆମର ସେଇଠି ରଖିଦେଇଛୁ, ସେଫଲି ଅଛି। ବାକି ଯେଉଁ ଡବା ଟିଫିନ୍ ସେଠି ରହିଲା। ଆଉ ଏଇଟା ତ ଆଳୁ ଥାକ ଦେଖିଥିବେ। ଟାଙ୍କିଟା ଆମର ସେଠି ରହିଲା। ବାକି ସଉଦାପତ୍ର ଯାହା ଏଇଠି ସବୁ ଆଡ଼ଜଷ୍ଟ ହେଇଗଲା। ଗ୍ରାଇଣ୍ଡର ବି ଏଇଠି ଆଡ଼ଜଷ୍ଟ ହେଇଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ଫିଲ୍ଟରଟା ଏଇଠି ଆଡ଼ଜଷ୍ଟ ହେଇଗଲା। ଆଉ ସେଠି ଗୋଟେ ଟେବୁଲ୍ ପକେଇକି ଏକ୍ସଟ୍ରା ରଖିବାକୁ ପଡ଼ୁଥିଲା, ବଟ୍ ଏଠି ଆଉ ଏକ୍ସଟ୍ରା ରଖିବାକୁ ପଡ଼ିବନି, ଏଠି ଫିଲ୍ଟର ଜାଗା ହେଇଯାଇଛି। ଆଉ ବାକି ସେଇ ଥାକରେ ଆମର ଯାହା ସବୁ ସଉଦାପତ୍ର ଅଛି। ଆଉ ଗ୍ୟାସ୍ ତ ଏଇଠି ରହିଲା। ଆଉ ରୋଷେଇବାସ କରିକି ସେଠି ରଖାଯାଏ। ଆଉ ବାକି ବାସନ ଆମର ସବୁ ଧୋଇକି ଏଇଠି ପାଣି ନିଗିଡ଼ା ଯାଇଛି। ତ ଏଇଟା ଗୋଟେ ସୁବିଧା ଅଛି, ପାଣି ନିଗିଡ଼ିଲା ପରେ ବାସନ ଆମେ ତଳେ ରଖି ନେଉଛୁ। ଆଉ ଏଇଟା ଟଙ୍ଗେଇବା ପାଇଁ କେଉଁଠି ବି ଜାଗା ମିଳିଲାନି, ତ ଏଇଟାକୁ ନାନୀ ଏଇଠି ଆଡ଼ଜଷ୍ଟ କରିଦେଇଛନ୍ତି। ଆଉ ଏଇଠି ଗୋଟେ ଝରକା ଅଛି। ଏ ଝରକା କିନ୍ତୁ ଲୋକ ଦେଖିପାରିବେନି, କାରଣ ସେଇଟା ହେଉଛି ଲିଫ୍ଟ ବା ସିଡ଼ିର ବାଟଟା। ତ ରୋଷେଇ ଘର ତ ଦେଖିନେଲେ। ଦେନ୍ ଆସନ୍ତୁ ଯିବା ଆମ ବେଡ଼ରୁମ୍କୁ। ତ ଏଇଟା ହେଉଛି ଆମ ବେଡ଼ରୁମ୍। ତ ଏମିତି ବାହାରୁ ଦେଖାହେଉଛି। ଫାଷ୍ଟ ଏଠିକି ଆସିଲା ପରେ ଏଇଠି ଗଡ଼ରେଜ୍ ରଖିବା ପାଇଁ ଗୋଟେ ଭଲ ଜାଗାଟେ ଅଛି, ଯେଉଁଟାକି ସେ ତା ଭିତରେ ଗଡ଼ରେଜ୍ ଆମର ଫିଟ୍ ହେଇଯାଇଛି। ଆଉ ତା ଉପରେ କିଛି ଜାଗା ବଳିଲା, ଯେଉଁଠିକି ମୁଁ ମୋର ଲଗେଜ୍ ରଖିଦେଇଛି, କାଚ ଜିନିଷ ସେଥିରେ ଅଛି। ଆଉ ବାକି ଏଇଠି ଗୋଟେ ଛୋଟ ଟେଡି ରହିଲା, ସେଠି ମୋର ଫଟୋ ଫ୍ରେମ୍ ଅଛି, ତ ମୂଷାଟା ଅଛି। ଆଉ ବାକି ଯେତିକ କଣ୍ଢେଇ ଥିଲା, ତାକୁ ସବୁ ଉପରେ ସେମିତି ଅର୍ଗାନାଇଜ୍ କରି ରଖିଛି। ଆଉ ସେଇ କଣ୍ଢେଇର ପଛପଟେ ନା ଆହୁରି ଗୋଟେ କଣ୍ଢେଇ ଅଛି, ଯେଉଁଟାକି ଦେଖାଯାଉନି। ମୁଁ କ'ଣ କରିବି, ଆଉ ତ ଜାଗା ନଥିଲା, ସେମିତି ଖୁନ୍ଦି ଖାନ୍ଦିକି ଏଠି ପୁରେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋ ଫଟୋ ଫ୍ରେମ୍। ଦେଖିଥିବେ ପୁରୁଣା ଭିଡ଼ିଓରେ। ଆକୁ କେଉଁଠି ବି ରଖି ହୁଏନି, ଜାଗା ନଥାଏ ବୋଲି। କିନ୍ତୁ ଏଇଠି ଯେହେତୁ ଜାଗା ବଳିଥିଲା, ତ ଏଇଠି ରଖିନେଇଛୁ। ଆଉ ଏଇଠି ରହିଲେ ସେଇ ବଡ଼ ବଡ଼ କଣ୍ଢେଇ ସବୁ। ଦେନ୍ ତା ସାଇଡ଼୍କୁ ଏଇଠି ଆଲେଣା ରହିଗଲା। ଆଲେଣା ରହିବା ପାଇଁ ଭିତରକୁ ବି ସ୍ପେସ୍ ଥିଲା, ତ ଭିତରକୁ ବି ଦେଇଦେଇଛୁ ଆଲେଣାକୁ। ଆଉ ଏଇଠି ଡବଲ୍ ଝରକା ଅଛି, ଏଠି ଗୋଟେ ଝରକା ଅଛି, ଏଠି ଗୋଟେ ଝରକା ଅଛି। ତ ଏଇ ଝରକାଟା ଆମେ ଖୋଲୁନୁ, କାହିଁକି ନା ଦେଖନ୍ତୁ ଆପଣମାନେ, ଏଇଟା ନ ଖୋଲିବାର ରିଜନ୍ ହେଉଛି ମଶାରୀ ବାନ୍ଧି ଦେଇଛି ନା, ତ ଅସୁବିଧା। ସେପଟେ ଆକ୍ଚୁଆଲି ସବୁ ରୁମ୍ ଗୁଡ଼ାକର ଝରକା ଅଛି, ତ ସେପଟଟା ଯେମିତି ଦେଖିଲେ ରୋଷେଇ ଘର ପଟେ ଦେଖାହେଉଥିଲା, ତ ସେଇ ଟାଇପ୍ର ଝରକା ଅଛି, ତ ସେଥିପାଇଁ ଏଇଟା ଖୋଲାଯାଏନି ଆମର ପ୍ରାୟ ଟାଇମ୍। ଆଉ ଏଇ ଝରକାଟା ଖୋଲା ରହୁଛି। ଏଇଠି ରହିଲା ବେଡ଼୍। ଏଠି ଯେହେତୁ ମଶା ପ୍ରବଳ, ସେଥିପାଇଁ ମଶୁରୀ ଏନି ଟାଇମ୍ ଟଙ୍ଗା ହେଇକି ରହିଛି। ଦିନସାରା ମଶୁରୀ ଖୋଲିକି ଯାହା କରୁଛୁ ଶୁଆ ବସା, ବାକି ରାତିରେ ମଶାରୀଟା ପକାଉଛୁ। ତ ଏଇଠି ରହିଲା ଡ୍ରେସିଂ ଟେବୁଲ୍। ମୋ ଫେସିଆଲ୍ କିଟ୍ଟା ସେଇଠି ଅଛି, ମୋତେ ରଖିବା ପାଇଁ ଗୋଟେ ଜାଗା ମିଳିଲାନି, ତ ମୁଁ ତାକୁ ସେଇଠି ରଖିନେଇଛି। ଦେନ୍ ବାକି ରହିଲା ଏଇପଟର ବାଥରୁମ୍ଟା, ଆଟାଚ୍ ଅଛି ଯେଉଁ ବାଥରୁମ୍ ବେଡ଼ରୁମ୍ରେ। ତ ଏଇଟା ହେଉଛି ଆଟାଚ୍ ବାଥରୁମ୍। ବାହାରଟା ଇଣ୍ଡିଆନ୍ ଥିଲା, ବଟ୍ ଏଇଟା ୱେଷ୍ଟର୍ଣ୍ଣ ଅଛି। ତ ଏମିତି ଥାକ ଅଛି, ର୍ୟାକ୍ ଅଛି, ୱେଷ୍ଟର୍ଣ୍ଣ ଟଏଲେଟ୍, ବେସିନ୍। ମୁଁ ବେସିନ୍ରେ ପିଢ଼ା ପୁରେଇ ଦେଇଛି, ମିରର୍ ବି ଅଛି। ଏଇଠି ଗୋଟେ ହୋଲ୍ଡର ଅଛି, ସେଇଠି ଗୋଟେ ହୋଲ୍ଡର ଅଛି, ତ ଦୁଇଟା ଲାଇଟ୍ ଲଗେଇ ହେବ। ଆଉ ଏସି ପାଇଁ ସେଇଠି ସିଷ୍ଟମ୍ ଅଛି। ଆଉ ଆମର ୱିଣ୍ଡୋ ଏସି ଲାଗିବ, ଯେହେତୁ ଆମର ଏଇପଟେ ଗୋଟେ କେଉଁଠି ଲାଗିବ। ଆଉ ଆର ଡୋର୍ ଗୁଡ଼ା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ନା ନାନୀ? ଡୋର୍ ଗୁଡ଼ା ବଢ଼ିଆ ସୁନ୍ଦର ହେଇନି? ଆଉ ଏଇଠି ନାନୀ କ'ଣ କହିବ, ନୂଆ ଘରକୁ ଆସି କେମିତି ଲାଗୁଛି? ଭଲ ଲାଗୁଛି ନା? ପପିକି ବି ବଢ଼ିଆ ଲାଗୁଛି ନା? ଦେଖୁନ, ସେ ଚେୟାର ସେ ଓହ୍ଲଉ ହିଁ ନାହିଁ। ଆଉ ଏଇ ରୁମ୍ରେ ଦେଖିଲେ ଘରଟା ଏମିତି ଦେଖାଯାଉଛି। ତ କହିବେ ଆପଣମାନଙ୍କୁ ଘର କେମିତି ଲାଗିଲା। ଆଉ ତ କିଛି ସଜାସଜି ହେଇନି, ଦେଖିପାରୁଥିବେ। ସେଇଠି ଫଟୋ ଫଟୋ ବି ସବୁ ରଖାଯାଇଛି। ଆଉ ଯାହା ସବୁ ଜିନିଷ ଆଣିବାର ଅଛି, ତାକୁ କିଛି ଅଣାଯାଇନି। ଏବେ ମୁଁ ଆପଣମାନଙ୍କୁ ଏ ଘରଟା ଦେଖେଇଦେଲି। ଆପଣମାନେ ଏତେ ବ୍ୟସ୍ତ ହେଉଥିଲେ ନା, ତ ମୁଁ ଭାବିଲି ଦେଖେଇଦେବାଟା ଭଲ ହେବ, ସେଥିପାଇଁ ଦେଖେଇଦେଲି। ଆଉ ବାକି ଜିନିଷପତ୍ର ଲାଗିଲା ପରେ ବି ଆପଣମାନେ ଦେଖିବେ, ଆଉ ଥରେ ଦେଖେଇବି। ଆଉ ବାକି ରହିଲା, ଆପଣମାନଙ୍କ କ୍ୱେଶ୍ଚିନ୍ ଥିଲା କି ଏ ଘରଟା ଆପଣ କିଣିଲେ କି ନା ଭଡ଼ାରେ ଅଛନ୍ତି, କିଣିଛନ୍ତି ନା କ'ଣ? ତ ଆମେ ବର୍ତ୍ତମାନ ଏ ଘରଟା କିଣିନୁ, ଏବେ ବି ଏଇଠି ଆମେ ରେଣ୍ଟରେ ଅଛୁ। ବାକି ଅଛି ଫ୍ୟୁଚରରେ କିଣିବାର ଘର କି କ'ଣ କିଣିବୁ, ଆପଣମାନେ ତ ନିହାତି ଦେଖିବାକୁ ପାଇବେ ବ୍ଲଗ୍ରେ। ତ ସେଥିପାଇଁ ବ୍ଲଗ୍ଟାକୁ ନିହାତି ସବୁବେଳେ ଦେଖୁଥାନ୍ତୁ। ଆପଣମାନେ ଆଗକୁ ବି ଜାଣିବାକୁ ପାଇବେ ଆମେ କେବେ ଘର କିଣୁଛୁ କି କ'ଣ ହେଉଛି, ଆପଣମାନେ ଆଗକୁ ଜାଣିବାକୁ ପାଇବେ। ବଟ୍ ଫିଲହାଲ ତ ଏଇ ଘରଟା ଆମେ କିଣିନୁ, ଏଠି ଆମେ ଏବେ ବି ରେଣ୍ଟରେ ଅଛୁ। ଆଉ ଯେଉଁମାନେ ବି ପଚାରୁଛନ୍ତି ନା ଏଇଟା କେଉଁ ଏରିଆରେ, ରେଣ୍ଟ କେତେ, ତ ଏତେ ସାରା କଥା ତ ରିଭିଲ୍ କରିହେବନି, କାହିଁକିନା କିଛି ତ ଗୋଟେ ପ୍ରାଇଭେସି ରହିବ। ମୁଁ ତ ଏମିତିରେ କିଛି ବି ପ୍ରାଇଭେସି ନାହିଁ, ବାସ୍ ଛୋଟ ଛୋଟ କଥା କିଛି ଅଛି ଯେଉଁଟାକି ମୁଁ ମୋର ପ୍ରାଇଭେସି ରଖିବାକୁ ଚାହୁଁଛି। ତ ଭାବୁଛି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି। ତ ମୁଁ ଆପାର୍ଟମେଣ୍ଟର ନାଁ କିମ୍ବା ତାର ରେଣ୍ଟ ବିଷୟରେ କିଛି ବି କହିପାରିବିନି, ଆମ୍ ସରି। କିନ୍ତୁ ଏଇ ଘରଟା ଆମେ ଭଡ଼ାରେ ନେଇଛୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ନିହାତି କମେଣ୍ଟ କରି କହିବେ ହୋମ୍ ଟୁର୍ର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆଉ ଭଲ ଲାଗିଥିବ ଯଦି ନିହାତି କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all, tata, bye.